ଗୋଟିଏ ଦେଶରୁ ଆଉ ଏକ ଦେଶକୁ ବ୍ୟାପିବାରେ ଲାଗିଛି ଭାଇରସ ଓମିକ୍ରନ୍। କୋଭିଡ ସଂକ୍ରମଣ ବୃଦ୍ଧି ପରେ ନେଦରଲ୍ୟାଣ୍ଡସରେ ଜାରି ହୋଇଛି ଲକଡାଉନ। କୌଣସି ସ୍ଥାନରେ ପାଳନ ହୋଇପାରିବ ନାହିଁ ଖ୍ରୀଷ୍ଟମାସ ସେଲିବ୍ରେସନ। ଜାନୁଆରୀ 14 ପର୍ଯ୍ୟନ୍ତ ସମସ୍ତ ଦୋକାନ ବଜାର, ସାଂସ୍କୃତିକ କାର୍ଯ୍ୟକ୍ରମ ଉପରେ ନିଷେଧାଦେଶ ଜାରି କରିଛନ୍ତି ପ୍ରଧାନମନ୍ତ୍ରୀ ମାର୍କ ରୁଟେ। ସେପଟେ ସ୍ଥିତି ଅତି ଜଟିଳ ହୋଇଥିବାରୁ ଏକ ବଡ଼ ବିପଦର ମୁକାବିଲା ପାଇଁ ପ୍ରସ୍ତୁତ ହେବାକୁ ଆହ୍ୱାନ ଦେଇଛି ୟୁରୋପୀୟ ରାଷ୍ଟ୍ରସଂଘ। ରାଷ୍ଟ୍ରସଂଘ ମୁଖ୍ୟ ଉର୍ସୁଲା ଲେନ୍ କହିଛନ୍ତି, ଜାନୁଆରୀ ମଧ୍ୟଭାଗ ସୁଦ୍ଧା ସମସ୍ତ 27ଟି ଯାକ ସଦସ୍ୟ ରାଷ୍ଟ୍ରରେ ଆତଙ୍କ ରଚିପାରେ ଓମିକ୍ରନ୍। ସେପଟେ ବ୍ରିଟେନରେ ବି ସଂକ୍ରମଣ ସମସ୍ୟା ଗମ୍ଭୀର। ଏକ ଜରୁରୀକାଳୀନ ସ୍ଥିତି ଆସିଛି ବୋଲି କହିଛନ୍ତି ଲଣ୍ଡନ ମେୟର ସାଦିକ ଖାନ। ଫ୍ରାନ୍ସରେ ବି ନୂଆବର୍ଷ ପାଳନ ଉପରେ କଟକଣା ଲାଗୁ କରିବା ଲାଗି ସରକାରଙ୍କ ନିକଟରେ ଅନୁରୋଧ କରିଛନ୍ତି ଏକ ବିଶେଷଜ୍ଞ ପ୍ୟାନେଲ। ଆଗୁଆ ପ୍ରସ୍ତୁତ ନ ହେଲେ ସ୍ଥିତି ଗମ୍ଭୀର ହେବ ବୋଲି ସେମାନେ କହିଛନ୍ତି। ଆୟାରଲ୍ୟାଣ୍ଡରେ ରାତି 8ଟା ପରେ ବାର୍ ଓ ରେଷ୍ଟୁରାଣ୍ଟ ବନ୍ଦ କରିବା ଲାଗି ନିର୍ଦ୍ଦେଶନାମା ଜାରି କରାଯାଇଛି। ସେପଟେ ଭାରତରେ ପୁଣି ଲମ୍ବିଲା ଓମିକ୍ରନ୍ ଗ୍ରାଫ। କର୍ଣ୍ଣାଟକରେ 6 ଓ କେରଳରେ 4 ଜଣ ଓମିକ୍ରନ୍ ପଜିଟିଭ୍ ଚିହ୍ନଟ ହେବା ପରେ ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା ହୋଇଛି 126। ବର୍ତ୍ତମାନ ସୁଦ୍ଧା ମହାରାଷ୍ଟ୍ରରେ 43, ଦିଲ୍ଲୀରେ 22, ରାଜସ୍ଥାନରେ 17, କର୍ଣ୍ଣାଟକରେ 14, ତେଲେଙ୍ଗାନାରେ 8, ଗୁଜୁରାଟରେ 7, କେରଳରେ 11, ଆନ୍ଧ୍ରପ୍ରଦେଶ, ଚଣ୍ଡିଗଡ଼, ତାମିଲନାଡୁ ଓ ପଶ୍ଚିମବଙ୍ଗରେ ଜଣେ ଲେଖାଏଁ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହେଲେଣି। କର୍ଣ୍ଣାଟକର କେତେକ ଶିକ୍ଷା ପ୍ରତିଷ୍ଠାନରେ ଓମିକ୍ରନ୍ ଠାବ ହେବା ପରେ ଚିନ୍ତା ବଢ଼ିଛି। ଦୁଇଟି ଶିକ୍ଷା ପ୍ରତିଷ୍ଠାନରେ 33 କୋଭିଡ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରେ ଓମିକ୍ରନ୍ ସଂକ୍ରମିତ ଅଛନ୍ତି 5 ଜଣ। ତେଣେ ଦିଲ୍ଲୀରେ 5 ମାସରେ ସର୍ବାଧିକ ଚିହ୍ନଟ ହୋଇଛନ୍ତି କୋଭିଡ ସଂକ୍ରମିତ। 24 ଘଣ୍ଟାରେ ଠାବ ହୋଇଛନ୍ତି 86 ନୂଆ ସଂକ୍ରମିତ।